ଅନେକ ସମୟରେ ଆମେ ଦେଖୁ ଯେ ଗୋଟେ ଠିକ୍ ବ୍ୟବସ୍ଥା ନ ପାଇକି ଅନେକ କଥା, ଏ ସ୍ପର୍ଶକାତର କଥା ସବୁ ଚାପିଯାଏ, ଦବିଯାଏ, ଥମିଯାଏ। ସରକାର ୟା ପୂର୍ବରୁ ଚିଠି କରିଛନ୍ତି ଅନେକ ଥର। କେତେକ କଲେଜରେ ଆଜ୍ଞା ଗଠିତ ହେଇଛି। ଯେଉଁ କଲେଜରେ ଗଠିତ ହେଇଛି ସେ କମିଟି ଗୁଡ଼ିକ, ତାହାକୁ ଆଉ ଥରେ ସକ୍ରିୟ କରିବା ପାଇଁ ଏବଂ ଆଉ ଯେଉଁ କଲେଜ ହଉ, ୟୁନିଭର୍ସିଟି ହଉ କି ହାୟର ଏଜୁକେସନର ଯେକୌଣସି ଇନଷ୍ଟିଚ୍ୟୁସନ୍ ବି ହଉ, ଯଦି ଏ କମିଟି ନାହିଁ ତେବେ ଏ କମିଟି ଗଠନ କରାଯାଉଛି ଏବଂ ଡେଡ଼ଲାଇନ୍ ଦିଆଯାଇଛି 30 ତାରିଖ। ତା ଭିତରେ କେବଳ ଅଧ୍ୟାପକ ଅଧ୍ୟାପିକା ନୁହେଁ, ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ବି ରହିଲେ, ତା ଛଡ଼ା ଛାତ୍ରଛାତ୍ରୀ ବି ରହିଲେ, ଏ କଥାକୁ ସେ ଆନ୍ତରୀଣ ଅଭିଯୋଗ କମିଟି ପାଖରେ ସେମାନେ ରଖିପାରିବେ, ଯଦ୍ୱାରା କି ଭବିଷ୍ୟତ ପାଇଁ ଇଏ ଗୋଟେ ରେକର୍ଡ଼ ହେଇକି ରହିବ। ଯେତେବେଳେ ସିଧାସଳଖ କେହି ଜଣେ ଥାନାକୁ ଯାଉଛନ୍ତି ବା କେହି ଜଣେ ସରକାରଙ୍କର ବା ବିଭାଗର ବିନା ସଂଜ୍ଞାନରେ ଯାଇକି ପହଞ୍ଚୁଛନ୍ତି, ସେତେବେଳେ ବିଳମ୍ବ ହେଉଛି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ। କିନ୍ତୁ ଯଦି ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ କରେଇ ଦେଇଯାଇପାରିବ, ତେବେ ନିଶ୍ଚିତ ଭାବରେ ଯେଉଁ ସ୍ପର୍ଶକାତର ଘଟଣା ଗୁଡ଼ିକ ସମାଜରେ ଘଟୁଛି ତାହାକୁ ରୋକିବାରେ, ବିଶେଷ କରି ଉଚ୍ଚଶିକ୍ଷା ବିଭାଗରେ ଏକଥା ରୋକାଯାଇପାରିବ ବୋଲି ମୁଁ ଆଶା ବ୍ୟକ୍ତ।